ଆସନ୍ତାକାଲି ଓଡ଼ିଶା ଆସିବେ ଭାରତୀୟ ହକି ଦଳ। ଓଡ଼ିଶା ଆସିବେ କାଂସ୍ୟ ପଦକ ବିଜେତା ଭାରତୀୟ ହକି ଦଳ। କାଲି ମଧ୍ୟାହ୍ନ 12:30ରେ ବିମାନ ବନ୍ଦରରେ ପହଞ୍ଚିବେ। ବିମାନ ବନ୍ଦରରେ ଖେଳାଳିଙ୍କୁ ଦିଆଯିବ ଭବ୍ୟ ସ୍ୱାଗତ ଓ ସମ୍ବର୍ଦ୍ଧନା। ଅପରାହ୍ନରେ ହକି ଖେଳାଳିଙ୍କୁ ପୁରସ୍କୃତ କରିବେ ମୁଖ୍ୟମନ୍ତ୍ରୀ। ରାଜ୍ୟ କ୍ରୀଡ଼ାମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ଏହି ସୂଚନା ଦେଇଛନ୍ତି।
ଅଲିମ୍ପିକରେ ମେଡାଲିଷ୍ଟ ହେଇକି ଫେରୁଛନ୍ତି ଏବଂ ଆସନ୍ତାକାଲି ସେମାନେ ଆସି ଓଡ଼ିଶାରେ ପହଞ୍ଚିବେ 12:30 ସମୟରେ। ଏୟାରପୋର୍ଟରୁ ଭବ୍ୟ ସ୍ୱାଗତ ବିଭାଗ ତରଫରୁ, ଓଡ଼ିଶା ସରକାରଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ମତେ ସ୍ୱାଗତ କରାଯିବ। ଅନେକ ସାଧାରଣ ଲୋକ, କ୍ରୀଡ଼ାପ୍ରେମୀ ଏଥିରେ ଯୋଗ ଦେବେ। ଭବ୍ୟ ସ୍ୱାଗତ କାଲି 12:30 ସମୟରୁ ଏୟାରପୋର୍ଟରୁ କରାଯାଇ କଳିଙ୍ଗ ଷ୍ଟାଡିୟମରେ ଆସିବେ ଏବଂ ତାପରେ ଅପରାହ୍ନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମେତ ଉପମୁଖ୍ୟମନ୍ତ୍ରୀ ଏବଂ ଅନ୍ୟାନ୍ୟ ନେତୃତ୍ୱ ଉପସ୍ଥିତ ରହିକି ରାଜ୍ୟ ସରକାର ଯେଉଁ ପୁରସ୍କାର ଘୋଷଣା କରିଥିଲେ, ସମସ୍ତ ଭାରତୀୟ ଟିମ୍ର ସମସ୍ତ ପ୍ଲେୟରମାନଙ୍କୁ ଘୋଷଣା କରିଛନ୍ତି, ତେଣୁ ସେଟା କନଭେନସନ ସେଣ୍ଟରରେ ତାହାର ପୁରସ୍କାର ପ୍ରଦାନ କରାଯିବ।